ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି ଲଜିକ୍ ୟୁନିଟ୍ 2ର କିଛି 2 ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଦେଖିବା ଦୁଇ ଶୃଙ୍ଗଙ୍କ ଯୁକ୍ତିର ନିୟମ। ଦୁଇ ଶୃଙ୍ଗଙ୍କ ଯୁକ୍ତିର ନିୟମ। ଦୁଇ ଶୃଙ୍ଗଙ୍କ ଯୁକ୍ତିର କ'ଣ ନା ଦୁଇଟି ନିୟମ ରହିଛି। ଦୁଇ ଶୃଙ୍ଗଙ୍କ ଯୁକ୍ତିର ଦୁଇଟି ନିୟମ ରହିଛି। କ'ଣ ଏହାର ନିୟମ? ଦୁଇଟି ମିଶ୍ର ପ୍ରାକଳ୍ପିକ ନିରପେକ୍ଷ, ମାନେ ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ଯେଉଁ ନିୟମ, ତା ନିୟମ ଯୁକ୍ତି ଉପରେ କ'ଣ ଆଧାରିତ। କ'ଣ ନା ଦୁଇ ଶୃଙ୍ଗଙ୍କ ଯୁକ୍ତିର ନିୟମ କ'ଣ? ସାଧ୍ୟବୟବର ପୂର୍ବଗଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବେ ସ୍ୱୀକାର କଲେ ତାହାର ଅନୁଗଦ୍ୱୟକୁ ସିଦ୍ଧାନ୍ତରେ ହୁଏତ ନିରପେକ୍ଷ କିମ୍ବା ବୈକଳ୍ପିକ ଭାବେ ସ୍ୱୀକାର କରାଯାଏ, କିନ୍ତୁ ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। କାରଣ ନା ଦୁଇ ଶୃଙ୍ଗକ ଯୁକ୍ତିର ନିୟମ। ତାପରେ ସାଧ୍ୟବୟବ ଅନୁଗଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବେ ଅସ୍ୱୀକାର କଲେ ତାହାର ପୂର୍ବଗଦ୍ୱୟକୁ ସିଦ୍ଧାନ୍ତରେ ହୁଏତ ନିରପେକ୍ଷ କିମ୍ବା ବୈକଳ୍ପିକ ଭାବେ ଅସ୍ୱୀକାର କରାଯାଏ, କିନ୍ତୁ ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ପରବର୍ତ୍ତୀ କୋଶ୍ଚିନ୍, ଦୁଇ ଶୃଙ୍ଗକ ଯୁକ୍ତିର ପ୍ରକାର ଭେଦ। ଦୁଇ ଶୃଙ୍ଗକ ଯୁକ୍ତିର ପ୍ରକାର ଭେଦ କ'ଣ ଜାଣିବା। ଦୁଇ ଶୃଙ୍ଗକ ଯୁକ୍ତିକୁ ଚାରି ଭାଗରେ ବିଭକ୍ତ କରାଯାଏ। କ'ଣ ନା ସରଳ ଭାବାତ୍ମକ, ଜଟିଳ ଭାବାତ୍ମକ, ସରଳ ନିଷେଧାତ୍ମକ ଏବଂ ଜଟିଳ ନିଷେଧାତ୍ମକ। ତାପରେ ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ ଥିବା ପୂର୍ବଗଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବେ ସ୍ୱୀକାର କଲେ ତାହାର ଅନୁଗକୁ ସିଦ୍ଧାନ୍ତରେ ନିରପେକ୍ଷ ଭାବେ ସ୍ୱୀକାର କରାଯାଏ, ତାହାକୁ ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି ବୋଲି କୁହାଯାଏ। ଉଦାହରଣ କ'ଣ? ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି ପ ଫ ହୁଏ ତେବେ ଗ ଘ ହୁଏ। ହୁଏତ କ ଖ ହୁଏ କିମ୍ବା ପ ଫ ହୁଏ, ଗ ଘ ହୁଏ। ତ ନେକ୍ସଟ, ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବରେ ଥିବା ଅନୁଗଦ୍ୱୟକୁ ପକ୍ଷାବୟବରେ ଅସ୍ୱୀକାର କରି ତାହାର ସିଦ୍ଧାନ୍ତରେ ପୂର୍ବଗଦ୍ୱୟକୁ ଅସ୍ୱୀକାର କରାଯାଏ ଏବଂ ପୂର୍ବଗଦ୍ୱୟରୁ ନିରପେକ୍ଷ ସିଦ୍ଧାନ୍ତ ଗ୍ରହଣ କରାଯାଏ, ତାହାକୁ ସରଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି କୁହାଯାଏ। ଉଦାହରଣ କ'ଣ? ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି କ ଖ ହୁଏ ତେବେ ଚ ଛ ହୁଏ। ହୁଏତ ଗ ଘ ହୁଏ କିମ୍ବା ଚ ଛ ହୁଏ ନାହିଁ, କ ଖ ହୁଏ ନାହିଁ। ନେକ୍ସଟ, ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି, ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବର ପୂର୍ବଗଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବେ ସ୍ୱୀକାର କଲେ ତାହାର ଅନୁଗଦ୍ୱୟକୁ ସିଦ୍ଧାନ୍ତରେ ବୈକଳ୍ପିକ ଭାବେ ସ୍ୱୀକାର କରାଯାଏ, ତାହାକୁ ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି ବୋଲି କୁହାଯାଏ। ଉଦାହରଣ କ'ଣ ନା ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ପ ଏବଂ ଯଦି ପ ଫ ହୁଏ ତେବେ ବ ଭ ହୁଏ। ହୁଏତ କ ଖ ହୁଏ କିମ୍ବା ପ ଫ ହୁଏ, ହୁଏତ ଗ ଘ ହୁଏ କିମ୍ବା ବ ଭ ହୁଏ। ନେକ୍ସଟ କ'ଣ ନା ଜଟିଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି। ଜଟିଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ଯେଉଁ ଦୁଇ ଶୃଙ୍ଗକ ଯୁକ୍ତିର ସାଧ୍ୟବୟବର ଅନୁଗଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ଭାବେ ଅସ୍ୱୀକାର କଲେ ତାହାର ପୂର୍ବଗଦ୍ୱୟକୁ ସିଦ୍ଧାନ୍ତରେ ବୈକଳ୍ପିକ ଭାବେ ଅସ୍ୱୀକାର କରାଯାଏ, ତାହାକୁ ଜଟିଳ ନିଷେଧାତ୍ମକ ଦୁଇ ଶୃଙ୍ଗକ ଯୁକ୍ତି କୁହାଯାଏ। କ'ଣ ଉଦାହରଣ? ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ପ ଫ ହୁଏ ତେବେ ବ ଭ ହୁଏ। ହୁଏତ ଗ ଘ ହୁଏ କିମ୍ବା ବ ଭ ହୁଏ ନାହିଁ, ହୁଏତ କ ଖ ହୁଏ ନାହିଁ କିମ୍ବା ପ ଫ ହୁଏ ନାହିଁ। ତ ପିଲାମାନେ, ଏତିକି ହେଉଛି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ତାପରେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ନେକ୍ସଟ କ୍ଲାସ୍କୁ ତୁମର ୟୁନିଟ୍ କ'ଣ 3ର ନେଇ ଆସିବି 2 ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।